ମାନେ ଯେତେ ସବୁ ହାଡରି ମାଡରି ଛାଡରି ପାଡରି ହଗରି ମୁତ୍ରି ବିଧବା ଗିଧବା ଇ ଯେତେ ଧରଣର ଥିସନ୍, ତାଙ୍କର ଜାତକଟା ଭଲ୍ ଥିବା ବେଲେ ହେଇଥିସନ୍ କି ଖରାପ ଥିବା ବେଲେ ହେଇଥିସନ୍? ତ ସେ ଜାତକ ମାନେ ହିଁ ସବୁ ଜାଗା ଥି ତାଙ୍କର ନିଜ ଦୁର୍ଭାଗ୍ୟ ନେଇକିନା ତାଙ୍କର ଜୀବନ ଥି କାହାକେ ଗୟତା ଛାଡ଼ିଦେଲା କି ବିଧବା ହେଲା କି ଗିଧବା ହେଲା, କିମ୍ବା କିଏ ଯାଇକିନା ହୋଟେଲ ଥି କାମ କଲା, କିଏ ଯାଇକିନା ବାସନ ମାଜିଲା, ତାଙ୍କର ଜାତକରେ ଅବସ୍ଥା ଫଳଟା ହେନ୍ତା ଥିବା ହେତୁରୁ ତାଙ୍କର ଜୀବନରେ ସେନ୍ତା କଷ୍ଟ ମାନେ ମିଲସି। ଏବଂ ସେମାନେ ଜେନେରାଲି ଜନମଜାତ ଦୁଃଖୀ, ଆଜନ୍ମ ଦୁଃଖୀ ଥିସନ୍। ତାଙ୍କର ଜାତକକେ ଦେଖବ ହେଲେ ତମକେ ଦେଖାଯିବା ସେନ୍ତା ପନୌତି ଦୋଷ। ଆଉ ସେମାନକେ ତମେ ଭାବବ ଯେ ହେମାନକେ ମୁଇଁ ବିହା ହେଇଦେବି ହେଲେ ମୋର୍ ଜୀବନ ଥି ସୁଖ ଶାନ୍ତି ସମୃଦ୍ଧି ଆସବା, ଭୁଲି ଯାଅ। କୋଟିକରେ ଗୁଟିକ ଯଦି ଆସିଗଲା ବହୁତ ଭଲ, ନହେଲେ ଜେନେରାଲି ନାଇଁ ଆସେ। ଇମାନେ ଲେଖି ଆଣିଥିସନ୍ ତାଙ୍କର ଦୁଷ୍କର୍ମ କରିଥିବା କର୍ମର ଫଳକେ ଭୋଗ କରବା ଲାଗି। ଆଉ ଇ ଜନମ ଥି ଏନ୍ତା ଅବସ୍ଥା ଥି ଭୁଗସନ୍ ସେମାନେ। ତାଙ୍କର ଆଗଡ଼ି କେହି ନି, ପଛାଡ଼ି କେହି ନି। ଆଉ ତାରପରେ ତାଙ୍କେ ଯଦି କହିବ ସେମାନେ ତମର ଜୀବନ ଥି କିଛି କଲ୍ୟାଣ କରବି, ଭୁଲି ଯାଅ। ଇମାନେ ଯେତେବେଲେ ଆରମ୍ଭରେ ଆଏସନ୍, ବହୁତ ମିଠା ମିଠା କଥା କହିକିନା ଆଏସନ୍, ଫୁସଲାବେ ତମକେ, ଏକଦମ ଏନ୍ତା କହିବେ ଯେ ଏନ୍ତା ଏକଦମ ସବୁ ତମର କାମ ତାଡ଼ି ଦେବେ, ମୁଡ଼ି ଦେବେ, ଉଲ୍ଟେଇକିନା ପକେଇଦେବେ। ଆଉ ତମେ ତାଙ୍କର କଥା ଥି ଯେତେବେଲେ ଆସିଯିବ, ଧୀରେ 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 ତମକେ ତାଙ୍କର ଚୁଙ୍ଗଲ ଥି ନେବେ। ଏଟା ହ୍ୟୁମାନ୍ ସାଇକୋଲୋଜି ଯଦି ପଢ଼ବ ହେଲେ ଜାନବ। ତମେ ଯେତେବେଲେ ତାଙ୍କର ଚୁଙ୍ଗଲ ଥି ଫସିଗଲ, ସେମାନେ ବୁଝିଗଲେ ଯେ ଇ ମୋର୍ ଦ୍ୱାରା ହିଁ ବର୍ତ୍ତମାନ ମୋହନୀଭୂତ ଅଛି, ଆପ୍ୟାୟିତ ଅଛି ବା ମୋର୍ ମୋହନୀ ଥି ଫସିଗଲାନ। ତାପରେ ଏତକେ ତମର ମୁଣ୍ଡ ଉପରେ ଚଢ଼ବେ ଆଉ ଥେଇ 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 କରିକିନା ନାଚବେ। ଆଉ ତାପରେ ଧୀରେ ଧୀରେ ଇମୋସନାଲ ବ୍ଲାକମେଲିଂ କରବେ। ସେତେବେଲକେ ବହୁତ ଲେଟ୍ ହେଇଯିସି, ନେଡ଼ି ଗୁଡ଼ କହୁଣୀକେ ବୋହି ଯାଇଥିସି। ଆଉ ତାରପରେ ଯେତେବେଲେ ତାଙ୍କର ଅରିଜିନାଲ ରୂପଟା ବାହାରବା, ଉଗ୍ରତାଟା ବାହାରବା, ସେତେବେଲେ ତମେ ତାଙ୍କର କଥା ଥି ଉଠବ, ବସବ, ନାଚବ। ତମେ ଆଉ ଏଣ୍ଡରା ହେଇକିନା ନି ଥିବ, ମାଇ ଷେଣ୍ଢ ହେଇଯାଇଥିବ। ହେତେବେଲେ ତମକେ ଉଠ କହିଲେ ଉଠବା, ବସ କହିଲେ ବସାବା, ଖୁଲ କହିଲେ ଖୁଲାବା, ପିନ୍ଧ କହିଲେ ପିନ୍ଧବ, ଖା କହିଲେ ଖାଇବ, ନୁନିଆ ହେଇଥିଲେ ବି କହି ନି ପାର। ଇମାନେ ସବୁ ମୂରୁଖ ମାନେ ଥିସନ୍। ଆଉ ମୂର୍ଖ ମାନଙ୍କର ଲାଗି କିଛି ରାସ୍ତା ନିନ। ବିହା ହେବା ପୂର୍ବରୁ ଜାତକ ଥି ଦେଖବ ଯେ ସ୍ତ୍ରୀଟା ବୁଦ୍ଧିମାନ ହେ କି ନହେ। ଯଦି ମୁରୁଖ ହେ, ବୁଧ 00 ହେ, 100 କଦମ ଦୂରକେ ରହିବ। କାହିଁକି ମୂରୁଖ ମାନେ କିଛି ଶିଖବାକେ, କରବାକେ, ବଢ଼ବାକେ ନାଇଁ ଚାହାନ୍। ସେମାନେ ଗୁଟେ ଗୁଟେ ଜିନ୍ଦା ଲାଶ। ତାଙ୍କର ଜୀବନ ଥି ତମକେ ସାହାଯ୍ୟ କରବାର ମୋଟିଭିଟି ନାଇଁ ଥାଏ। ତାଙ୍କର ଜୀବନର ଗୁଟେ ଲକ୍ଷ୍ୟ, ଆନିଦେଲେ ରାନ୍ଧିଦେବି, ମରିଗଲେ କାନ୍ଦିଦେବି। ଆଉ ନିଜକେ ସେମାନେ ବହୁତ ଜ୍ଞାନୀ, ବହୁତ ଗୁଣୀ, ବହୁତ କାଢୁଆ ଭାବସନ୍। ଆଉ ସେମାନଙ୍କର ନଜର ଥି ଘଏତା ମାନେ ସବୁ ମୁରୁଖ, ହଜବେଣ୍ଡ ବଙ୍କାଏ, ତାକେ ସିଧା କରବାର ଅଛି। ଆଉ ଇ ଆଟିଚ୍ୟୁଡ ଆଣ୍ଡ ଆଇଡିଓଲୋଜି ଯେତେବେଲେ ଗୋଟେ ନାରୀର ଥିବା ଆଉ ତମର ଜୀବନ ଥି ଆସିଯିବା ହେଲେ ତମର ଜୀବନଟା ଗୋଟେ ନରକ, ତାର ନୁ ଅତକା କିଛି ନାଇଁ। ସେ ଶିଖବାକେ ଚାହେନି, ବଢ଼ବାକେ ଚାହେନି। ଖାଲିଟାରେ ସ୍ତ୍ରୀ ହଉ କି ପୁରୁଷ ହଉ, ମୁଇଁ ଇନେ ଲିଙ୍ଗ ଭେଦରେ ନାଇଁ କହବାର୍। ସପ୍ତମ ସ୍ଥାନକେ ଦିଆହେଇଛେ ମାର୍କେଶ। ତମକେ ହୋଟେଲ ଖୁଆବା, hot dog, burger, pizza, chowmein, Manchurian online ମଗା, ମୁଇଁ ଥକି ଯାଇଛେ, ମୋର୍ ଅଣ୍ଟା ବଥଉଛେ, ମୋର୍ ମୁଡ ବଥଉଛେ, ମୁଇଁ ରାନ୍ଧି ନି ପାରେ। ବହୁତ ଲୋକ ଅଛନ୍, ଆନ୍ ଅନଲାଇନ ନୁ ଖାଏମା ଗୋବୋ ଗୋବୋ, ମେହନତ ମୁଇଁ ନି କରେ, ମେହନତ କାଁ ଯେ କର୍ମି, ମୁଇଁ କାଁ କାମ କରି ଆସିଛେଁ, ମତେ କାଁ ଚାକର ଭାବଲୁ, ମୁଇଁ କାଁ ଧୋବା ଛୁଆ, ମୁଇଁ କପଡ଼ା କାଚବି, ଏନ୍ତା ସବୁ ମୁଡ଼େ ବତାବା। ତୋର ଘର ଜିଗି ଆସିଛେଁ, ମୋର୍ କିଛି ସ୍ୱାଧୀନତା ନିନ। ଇ ଡାୟଲଗ ଯେତେବେଲେ ଶୁନବ, ଜାନବ ଯେ ତମର କାଳ ଆସିଗଲାନ, ଆଉ ତମେ ବୁଝି ଥାଉଁ ଥାଉଁ ନରକ ଥି ଅଛ। ହେ ତାର୍ ଲାଗିନ୍ ବହୁତ ଭାବି ଚିନ୍ତିକିନା ଯେତେବେଲେ ବି ସେକେଣ୍ଡ ହ୍ୟାଣ୍ଡ ବୁଢ଼ୀ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନଉଛ, ଇ ସବୁ ଜିନିଷକେ ବହୁତ ସାବଧାନ ପୂର୍ବକ ଦେଖବ। ନାଇଁ ହେଲେ ଜୀବନଟା ତମର ତ ଯିବା ଯିବା, ବର୍ବାଦ ହେଇ ତମର ପୁରା ପରିବାର ହେତେବେଲେ ଖାଲି ଘାଣ୍ଟି ହଉଥିବ, କାନ୍ଦି ହଉଥିବ, କାଏଁ ଯେ ବିହା ହେଲି ରେ ବୁଆ, ମୁଇଁ ଏକଲା ଥିଲି, ବନେ ଥିଲି, ମୁଇଁ ତ ଫସିଗଲି ବାଗିର ଲାଗ୍ବା। ହେ ତାର୍ ଲାଗିନ୍ ଆଜିର ଡେଟ୍ ଥି ସମୟ, ସମାଜ, ସ୍ଥାନ, କାଳ, ପାତ୍ର, ନାରୀର ଚରିତ୍ର ମାଳିକା ଅନୁସାରେ ସମ୍ପୂର୍ଣ୍ଣ ଭିନ୍ନ ହେଇସାରିଲାନ। ନାରୀ ଶରୀରରେ ମେଲ୍ ହରମୋନ୍ ବହୁତ ବଢ଼ିଗଲାନ। ଏଖେନ୍ ପୁରୁଷ ଯେତ୍କି ଘାଣ୍ଟି ନି ହେବାର୍, ନାରୀ ତାରନୁ ଅତକା ପୁରୁଷକୁ ତଡ଼ପଉଛି, କଷ୍ଟ ଦଉଛି। ବହୁତ କେସ୍ ଆମର ପାଖକେ ହେନ୍ତା ଆସୁଛି। ତାର ମାନେ ମୁଇଁ ନେଇ କହିବାର ବିଶ୍ୱ ଯାକର ସବୁ ନାରୀ ଖରାପ ନାଇଁ, ମାତୃ ସ୍ଥାନୀୟ ପୂଜନୀୟ ଅଟନ୍ ମା ମାନେ। କିନ୍ତୁ ଯେତକ ଯାକ ଏନ୍ତା ଗ୍ରେଡର ଥିସନ୍ ଯେନ୍ଟାକି କାଳ ଶନି ଛାଟି ଦେସି, ଭଲ ଭଲ ମାନେ ବିହା ହେଇକିନା ଶାନ୍ତି ଥି ନିଜର ଘର ଦ୍ୱାର, ଜମିବାଡ଼ି, ପରିବାର ସବ ବଢ଼ିଆ ବନେଇକିନା ଯିସନ୍। କିନ୍ତୁ ବାକି ଯେତ୍କି ଛଟା ହେଇଯିସନ୍, ଫଟା କପାଲି, ଉଚ୍ଚ କପାଲି, କୁଲାପାଦିଆ ଆଉ ଉଚ୍ଚ ନିତାମ୍ବିନୀ ଯାହାକେ କୁହାଯିସି, ଏନ୍ତା ଯଦି ସିଗ୍ନାଲ ଦେଖଲ, ଆଖି ଚିଲରା ଆଖିଆ, ମୁଇଁ ଦେଖିଛେ ଚିଲରା ଆଖେନ୍ ନା କହ, ଜିନ୍ଦଗିଟାକେ ମାନେ ନରକ କରିଦେସନ୍। ପତି ହା ରୁମ୍ରେ ଶୋଇଥିବା, ଇମାନେ ବାହାରୁ ଡାକସନ୍। ଅନସାଟିସ୍ଫାଏଡ୍ ଲାଇଫ୍, କାମ ନି କରନ୍, କିଛି ନୂଆ ଜିନିଷ ନି ଶିଖନ୍। ଇଟା ଖାଇଲେ ଭଲ ହବା, ଇଟା କରବାର କଥା, ଇଟା କରବାର କଥା, ପରିବାରକେ କେନ୍ତା ଉନ୍ନତି, ତାଙ୍କର ସେସବୁ ମୋଟୋ ଲକ୍ଷ୍ୟ ନାଇନ। ସେସବୁ ଜିନିଷ ଶିଖବାକେ, ବୁଝବାକେ, ଜାନବାକେ ନି ଚାହନ୍। ସେମାନେ ସବୁବେଳେ ଭାବସନ୍ ମୁଇଁ ଯେନ୍ଟା କରୁଛେଁ କରେକ୍ଟ, ମୋର୍ ଯେନ୍ଟା ହେଟା ରାଇଟ୍, ବାକି ସମସ୍ତେ ମୁରୁଖ ଗଧ, ଆଉ ମୁଇଁ ଲକ୍ଷ୍ମୀ ଏ ଡାଇରେକ୍ଟ, ଆଉ ତୁଇ ସାଲା ଅକାଳ କୁଷ୍ମାଣ୍ଡ। ଆଉ ଯେତେବେଲେ ଏକ୍ସଟ୍ରିମ୍ ଆଇବା, ସେତେବେଲେ ଗୟତାକେ ଥାପଡ଼, ବାଲ ଘିଚବା, ତାର ହାତେ ମୁଠେ ବାଲ। ହଁ, ତାର ଲାଗିନ୍ ଯେତେବେଲେ ବି ଲାଇଫରେ ସେକେଣ୍ଡ ହ୍ୟାଣ୍ଡ ବିଷୟରେ ଚିନ୍ତା କରାଯିବା, ବହୁତ ଭାବି ଚିନ୍ତିକିନା। ଯଦି ତାର ଜାତକ ଫାତକ ନେନ, ତାହେଲେ ତାର ବଡି ଗଠନକେ ଅଧ୍ୟୟନ କରବ। ବହୁତ ଗୁଡ଼େ ସିମ୍ପଟମ୍, ହାତରେ ବହୁତ ଗୁଡ଼େ ସିମ୍ପଟମ୍ ଥିସି। ଏନ୍ତା ସେସବୁ କହିବାଟା ଠିକ୍ ନୁହେଁ, ବାକି ମାନକେ କଷ୍ଟ ହବା। ଆମେ ମାନେ ପଢୁଥିସୁଁ, ଆମର କାମ ଏ ମନୁଷ ପଢ଼ବାର୍। ହଁ, ତା ଲାଗିନ୍ ଆମେ ଇ ତାର ବିଷୟରେ ବେଶୀ ଜାନସୁଁ। ଆଉ ହେନ୍ତା ଜୀବନ ଥି କାହାକେ ଦେଖଲୁ ମାନେ ଦୂରେ ଲୁଚିକିନା ଭାଗସୁଁ ରେ ବାବା ରେ, ପଲାରେ, ଇଟା ପେତେନ ଭୁତେନ ଡାହେନ ଚିରଗେନ ରେ ବାବୁ। ସମସ୍ତେ ନାଇଁ, ନାରୀ ଜାତି ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ, ଲେକିନ ବାକି ଯେନ୍ ପ୍ରଡକ୍ଟ ଭଗବାନ ବିଷ୍ଣୁ, ଶିବ ମହାପ୍ରଭୁ ତିନିଟା ବନାଲେ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ବାକି ଯେନ୍ଟା ବଞ୍ଚି ଯାଇଥିଲା, ଯେନ୍ ମଲି ଗୁଡ଼ା ଫୁକିଦେଲେ, ହେନୁ ଇମାନେ ବାହାରିଲେ। ହେଲେ ହା ତାର ଲାଗିନ୍ ନାରୀ ଜାତିକୁ ଅବମାନନା ନାଇଁ। ମା ଦୁର୍ଗା, ମା କାଳୀ, ମା ଲକ୍ଷ୍ମୀ, ମା ସରସ୍ୱତୀ ପ୍ରଣାମ। କିନ୍ତୁ ଇ ଜାତିର ଯେନ୍ ଅଛନ୍, ହା ଜାତିର ତାମସିକ ପ୍ରବୃତ୍ତି, ମ୍ଲେଚ୍ଛାଚାର, ଅସଂଯମୀ ଆଉ ଅତି କାମୁକା ଆଉ ଯେନ୍ଟାକି ପନୌତି କୁହାଯାଏସି, ଗୁଟେ ଯଦି ଜୀବନ ଥି ଆସିଗଲା କିନି, ମରବାର ଶେଷ ଶ୍ୱାସ ଯାଏ ଛାଡ଼େନି। ଟଣ୍ଟି ଥି ବସବା, ଏନ୍ତା ଧରବା ଆଉ ଧାବା ଘିଚି ଘିଚି। ସାବଧାନ।